ରାଜଧାନୀ ଭୁବନେଶ୍ୱରରୁ ବିପୁଳ ପରିମାଣର ବ୍ରାଉନ୍ ସୁଗାର ଜବତ। ଜଳେଶ୍ୱରରୁ ରାଜଧାନୀ ଆସୁଥିବା ବେଳେ ଧରିଲା ସ୍କ୍ୱାଡ୍। ମୋଟ 580 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 50 ଲକ୍ଷ ଟଙ୍କାରୁ ଅଧିକ ହେବ। ବ୍ରାଉନ୍ ସୁଗାର କାରବାର ଘଟଣାରେ ଦୁଇ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଘଟଣାରେ କିଙ୍ଗପିନ୍ ପାଖରେ ପହଞ୍ଚିବା ପାଇଁ ଅନ୍ୟ ସ୍ଥାନରେ ଚଢ଼ାଉ ଚାଲିଛି। କେଉଁଆଡ଼େ ଏତେ ପରିମାଣର ବ୍ରାଉନ୍ ସୁଗାର ଚାଲାଣ ହେଉଥିଲା, ସେ ନେଇ ଚାଲିଛି ତଦନ୍ତ। ଏହି କାରବାର ପଛରେ କିଛି ଇଞ୍ଜିନିୟରିଂ ପିଲାଙ୍କର ସମ୍ପୃକ୍ତି ଥିବା ନେଇ ଏବେ ଖୋଳତାଡ଼ କରୁଛି ପୋଲିସ।
575 ଗ୍ରାମ ବ୍ରାଉନ୍ ସୁଗାର ବଡ଼ଗଡ଼ ଥାନା ଅଞ୍ଚଳରୁ ଜବତ କରିଛନ୍ତି ଏବଂ ଜଣେ ଆକ୍ୟୁଜ୍କୁ ଗିରଫ କରାଯାଇଛି, ଯାହାକୁ ଆଜି କୋର୍ଟ ଫରୱାର୍ଡ଼ କରାଯିବ। ବ୍ରାଉନ୍ ସୁଗାରର ସୋର୍ସ ଏବଂ ଭୁବନେଶ୍ୱରରେ କାହାକୁ କାହାକୁ ସପ୍ଲାଏ କରିବେ, ତା'ର ଅଧିକ ତଦନ୍ତ ଚାଲିଛି।
ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଶକ୍ତିଧର ରାଜଗୁରୁ, ସିନିୟର ରିପୋର୍ଟର। ଶକ୍ତିଧର, ଭୁବନେଶ୍ୱରରୁ ବିପୁଳ ବ୍ରାଉନ୍ ସୁଗାର ଜବତ। ଲକଡାଉନ ସଟଡାଉନ ଭିତରେ ଏ ବ୍ରାଉନ୍ ସୁଗାରର କାରବାର ଇଏ କିଭଳି ଚାଲିଥିଲା, କେମିତି ପୋଲିସ ଖବର ପାଇଥିଲା?
ଦେଖନ୍ତୁ ଶକ୍ତି, ଭୁବନେଶ୍ୱରରେ ହେଉ ବା ରାଜ୍ୟରେ ବିଭିନ୍ନ ସ୍ଥାନରେ, କଟକ ହେଉ ବା ବାଲେଶ୍ୱର ବା ଜଳେଶ୍ୱର, ଏସବୁ ଅଞ୍ଚଳରେ ବ୍ରାଉନ୍ ସୁଗର ମିଳିବା ଗୋଟେ ନୂଆ କଥା, ଘଟଣା ନୁହଁ, ବର୍ତ୍ତମାନ ନୀତିଦିଆ ଘଟଣା ହୋଇସାରିଛି। ଆଉ ଆଜି ଭୁବନେଶ୍ୱର ବା କମିଶନରେଟ୍ ପୋଲିସକୁ ମଧ୍ୟ ଗୋଟେ ବଡ଼ ସଫଳତା ମିଳିଛି, ଯେତେବେଳେ କି କ୍ୟୁଏଟି ଏବଂ ବଡ଼ଗଡ଼ ଥାନା ପୋଲିସ ପକ୍ଷରୁ ଚଢ଼ାଉ ହୋଇଥିଲା ଏବଂ ଯେଉଁ ଯାଞ୍ଚ ଚାଲିଥିଲା, ସେ ଯାଞ୍ଚ ସମୟରେ ଧରା ପଡ଼ିଥିଲେ ଦୁଇ ଜଣ ଯୁବକ। ସେମାନଙ୍କଠାରୁ ଗୋଟେ ମୋଟରସାଇକେଲ ଜବତ ହେଇଛି। ଆଉ ସେମାନଙ୍କଠାରୁ ଯେତେବେଳେ ଯାଞ୍ଚ କରାଯାଇଥିଲା, ସେମାନଙ୍କ ଯେଉଁ ବ୍ୟାଗ୍ ଧରିଥିଲେ, ସେ ବ୍ୟାଗ୍ ଭିତରୁ 580 ଗ୍ରାମ ଓଜନର ବ୍ରାଉନ୍ ସୁଗର ଜବତ କରାଯାଇଥିଲା, ଯାହାକି ବାଲେଶ୍ୱରରୁ ଆସିଥିବା ସୂଚନା ଏବଂ ବାଲେଶ୍ୱରରୁ ଭୁବନେଶ୍ୱର ଅଭିମୁଖେ ଆସିଥିଲା। ତେବେ ଏଇ ଯେଉଁ ବ୍ରାଉନ୍ ସୁଗର, ଏତେ ପରିମାଣର ବ୍ରାଉନ୍ ସୁଗର ଯାହାକି ଚିନ୍ତାମଣି ବଡ଼ଗଡ଼ ଥାନା ଅନ୍ତର୍ଗତ ଚିନ୍ତାମଣେଶ୍ୱର ଚିଲି ପୋଖରୀ ଅଞ୍ଚଳରୁ ଏ ଯେଉଁ ବ୍ରାଉନ୍ ସୁଗରକୁ ଧରାଯାଇଛି, ଜବତ କରାଯାଇଛି ଦୁଇ ଜଣ ଯୁବକଙ୍କ ସହିତ। ସେଥିରୁ ବିଟୁ ଖାନ ନାମକ ଜଣେ ଯୁବକକୁ ପୋଲିସ ଗିରଫ କରିଥିବା ମଧ୍ୟ ନିଜେ ଡିସିପି ଉମାଶଙ୍କର ଦାସ ସୂଚନା ଦେଇଛନ୍ତି ସାମ୍ବାଦିକ ସମ୍ମିଳନୀରେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଏ ଯେଉଁ ବର୍ଷକ ଭିତରେ ଯଦି ଦେଖିବା, ପ୍ରାୟ 50 କିଲୋ ବ୍ରାଉନ୍ ସୁଗର ରାଜ୍ୟର ବିଭିନ୍ନ ସ୍ଥାନରୁ ଯେତେବେଳେ ଜବତ ହୋଇସାରିଛି, କମିଶନରେଟ୍ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ମଧ୍ୟ ବ୍ରାଉନ୍ ସୁଗର ଜବତ ହେଉଛି। ଆପଣ ଦେଖିଥିବେ, କିଛି ଦିନ ପୂର୍ବରୁ 2 କିଲୋ ବ୍ରାଉନ୍ ସୁଗର କଟକରୁ ମଧ୍ୟ ଜବତ ହେଇଥିଲା। ଏବେ ମଧ୍ୟ 580 ଗ୍ରାମ। ୟା ପୂର୍ବରୁ ଅବକାରୀ ବିଭାଗ ପକ୍ଷରୁ ମଧ୍ୟ ବିଭିନ୍ନ ସମୟରେ ଚଢ଼ାଉ କରାଯାଉଛି ଏବଂ ବ୍ରାଉନ୍ ସୁଗର ମଧ୍ୟ ଜବତ ହେଉଛି। କ୍ୟୁଏଟି କୁହନ୍ତୁ, ଏସ୍ଟିଏଫ୍ କୁହନ୍ତୁ ବା କମିଶନରେଟ୍ ପୋଲିସ କଥା କୁହନ୍ତୁ, ଏକ୍ସାଇଜ୍ ଡିପାର୍ଟମେଣ୍ଟ କଥା କୁହନ୍ତୁ, ସମସ୍ତଙ୍କ ପକ୍ଷରୁ ଯେତେବେଳେ ବି ଚଢ଼ାଉ ହେଉଛି, କିଛି ନା କିଛି ପରିମାଣର ବ୍ରାଉନ୍ ସୁଗର ନିଶ୍ଚିତ ଭାବେ ମିଳୁଛି। ବ୍ରାଉନ୍ ସୁଗର ଭୁବନେଶ୍ୱରକୁ ଆସିବାର ଅର୍ଥ ଯେ ଟ୍ରେନ୍ ଯୋଗେ ଗୋଟେ ମାଧ୍ୟମ ସାଜିଛି, ଟ୍ରେନ୍ ଯୋଗେ ଏହାକୁ ଚାଲାଣ କରାଯାଉଛି, ରାଜ୍ୟ ବାହାରୁ ଆସୁଛି ଅଥବା ରାଜ୍ୟ ବାହାରକୁ ମଧ୍ୟ ଯାଉଛି। ତ ନିହାତି ଭାବେ ଏ ଭିତରେ ଗୋଟେ ବଡ଼ ଗ୍ୟାଙ୍ଗ ରାକେଟ୍ ଗୋଟେ କାମ କରୁଛି। ଆଉ ଆଜି ଯେଉଁ 580 ଗ୍ରାମ ଯେତେବେଳେ ବ୍ରାଉନ୍ ସୁଗର, ଯାହାର ଆନୁମାନିକ ମୂଲ୍ୟ 50 ଲକ୍ଷ ଟଙ୍କା ବୋଲି କୁହାଯାଉଛି, ଏଥିରେ ଆଉ କିଏ ସମ୍ପୃକ୍ତ ଅଛି, ଏ ଯେଉଁ ଚେନ୍ ଅଛି, ସେ ଚେନ୍କୁ ମଧ୍ୟ ବର୍ତ୍ତମାନ ଖୋଳତାଡ଼ କରିବାରେ ପୋଲିସ ବର୍ତ୍ତମାନ ତାର ତଦନ୍ତ ଜାରି ରଖିଛି।
ଶକ୍ତିଧର, କିନ୍ତୁ ପୋଲିସ ବର୍ତ୍ତମାନ ସମୟରେ ତ ତଦନ୍ତ ଜାରି ରଖିଛି।
ଦେଖିବେ ଭୁବନେଶ୍ୱର, କଟକ କୁହନ୍ତୁ ବା ବାଲେଶ୍ୱର କୁହନ୍ତୁ, ଏଇଥିରୁ ଯେତେବେଳେ ଆସୁଛି ଗୋଟେ
ଅଧିକ ଜଳେଶ୍ୱରରୁ ଭୁବନେଶ୍ୱରକୁ ଚାଲାଣ ହେଉଥିଲା ବ୍ରାଉନ୍ ସୁଗାର। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଛାତ୍ରମାନଙ୍କର ସମ୍ପୃକ୍ତି ଏଥିରେ ରହୁଛି, ଇଞ୍ଜିନିୟରିଂ ଛାତ୍ରଙ୍କ ସମ୍ପୃକ୍ତି କଥା ଉଠୁଛି। ତାକୁ ନେଇ ପୋଲିସ କ'ଣ ଅଧିକ ବର୍ତ୍ତମାନ ସମୟରେ ତଦନ୍ତ ଜାରି ରଖିଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଯେଉଁ ବ୍ରାଉନ୍ ସୁଗର କାରବାର ହେଉଛି, ଯଦିଓ ମାଫିଆମାନେ କରୁଛନ୍ତି ବା ମାଫିଆମାନଙ୍କର ଏଜେଣ୍ଟ ମାନେ କରୁଛନ୍ତି, କିନ୍ତୁ ଏ ଭିତରେ ସଂଶ୍ଳିଷ୍ଟ ରହୁଛନ୍ତି ବା ବ୍ରାଉନ୍ ସୁଗର ନିଶାରେ କବଳିତ ହୋଇସାରିଛନ୍ତି ଯୁବଗୋଷ୍ଠୀ। ବିଭିନ୍ନ ଇଞ୍ଜିନିୟରିଂ କଲେଜ କଥା କୁହନ୍ତୁ ବା ବିଭିନ୍ନ ଶିକ୍ଷାନୁଷ୍ଠାନ କଥା କୁହନ୍ତୁ, ଛାତ୍ରଛାତ୍ରୀମାନେ ଏଥିରେ ସଂଶ୍ଳିଷ୍ଟ ରହୁଛନ୍ତି ବା ନିଶାରେ ସେମାନେ ରହୁଛନ୍ତି। ତ ସେଥିପାଇଁ ସେଇ ତାର ସୁଯୋଗ ନେଇକି ଏ ଯେଉଁ କାରବାରକୁ ବ୍ୟାପ୍ତ କରିଛନ୍ତି କି ଯେଉଁ କିଙ୍ଗପିନ୍ ହୁଅନ୍ତୁ ବା ବ୍ରାଉନ୍ ସୁଗର ମାଫିଆମାନେ। ତ ନିହାତି ଭାବେ ଯେହେତୁ ବର୍ତ୍ତମାନ ସ୍କୁଲ କଲେଜ ସବୁ ଯାକ ବନ୍ଦ ଅଛି, ଯେଉଁ କଲେଜ ବା ଇଞ୍ଜିନିୟରିଂ ଶିକ୍ଷାନୁଷ୍ଠାନ ସବୁ ବନ୍ଦ ଅଛି, ଏଇ ଲକଡାଉନ୍ ସଟଡାଉନ୍ ଭିତରେ କିଛି କମ୍ ସମୟ ଭିତରେ କିଛି ଅଧିକ ଅର୍ଥ ଉପାର୍ଜନ କରିବାର ଲାଳସା ମଧ୍ୟ ହୋଇଥାଇପାରେ, ଯେଉଁଟାକୁ ନେଇକରି ଯେଉଁମାନେ କି ଉଚ୍ଚଶିକ୍ଷିତ ସେମାନେ ମଧ୍ୟ ଏ ଭିତରେ ଅଛନ୍ତି। ଆଉ କମ୍ ସମୟ ଭିତରେ ଅଧିକ ପଇସା କେମିତି ରୋଜଗାର କରିବେ, ସେମାନଙ୍କୁ ବ୍ୟବହାର ମଧ୍ୟ କରୁଛନ୍ତି ଏ ଯେଉଁ ମାଫିଆମାନେ, ଯାହାର ବର୍ତ୍ତମାନ ଖୋଳତାଡ଼ କରୁଛି। ଆଜି ଯେଉଁ ଧରା ପଡ଼ିଥିବା ବା ଜବତ ହେଇଥିବା 580 ଗ୍ରାମର ଯେଉଁ ବ୍ରାଉନ୍ ସୁଗର, ତାହା କାହାଠାରୁ ଆସିଥିଲା, କେଉଁଠିକି ଯାଉଥିଲା ଏବଂ ଏହା ପଛରେ ଆଉ କାହାର କାହାର ହାତ ଅଛି, ସେ ସବୁ ଦିଗ ଉପରେ ନେଇକି କମିଶନରେଟ୍ ପୋଲିସର ମଧ୍ୟ ତଦନ୍ତ ଜାରି ରହିଛି।
ବର୍ତ୍ତମାନ ସମୟରେ କମିଶନରେଟ୍ ପୋଲିସର ଇଏ ତଦନ୍ତ ଜାରି ରହିଛି ଯେ ବ୍ରାଉନ୍ ସୁଗାର କାରବାରକୁ କିଭଳି ଭାବରେ ରୋକାଯାଇପାରିବ ଏବଂ ଏଥିରେ ଯେଉଁମାନଙ୍କର ସମ୍ପୃକ୍ତି ରହୁଛି, ପ୍ରକୃତରେ ଏହାର କିଙ୍ଗପିନ୍ କିଏ ରହୁଛି, ତା ପାଖରେ କିଭଳି ଭାବେ ପହଞ୍ଚି ପାରିବେ, ସେ ନେଇ ମଧ୍ୟ ଅଧିକ ତଦନ୍ତ ଜାରି ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଶକ୍ତିଧର, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।